ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ଦେଖିପାରୁଥିବେ, ମୁଁ ସୁଟିଂ ସେଟ୍ରେ ରେଡ଼ି ହେଉଛି। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଜିର ଲୁକ୍। ତ ମୁଁ ଫାର୍ଷ୍ଟ ଆଗ ହେୟାର ଷ୍ଟାଇଲ୍ ହେଇଗଲି, because of ମେକଅପ୍ରେ ଆଉ ଜଣେ ବସିଥିଲେ। ତ ମୁଁ ଫଟାଫଟ ରେଡ଼ି ହେବା ପାଇଁ ହିଁ ବାହାରିଗଲି। ତ ବେସ୍ କାମ ଅଲରେଡ଼ି ସରିଯାଇଥିଲା। ତାପରେ ଫାଇନାଲି ମୋର ମେକଅପ୍ କାମ ଚାଲିଥିଲା, ତ କିଛିଟା ଆପଣମାନଙ୍କୁ ଦେଖେଇଦେଲି। ମେକଅପ୍ ତ ଅଲରେଡ଼ି ଆପଣମାନେ ଦେଖିଥିବେ, ସୁଟିଂ ସେଟ୍ରେ ମେକଅପ୍ କେମିତି ହୁଏ ଆଉ କେମିତି ରେଡ଼ି ହୁଏ, କାହିଁକିନା ମୁଁ ସବୁବେଳେ ସେ ଗୋଟିଏ ଲୁକ୍ ରଖେ, କିଛି ବି ଚେଞ୍ଜ ହୁଏନି। ତ କାହିଁକିନା ମମତାରେ ଯେଉଁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମମତା ଲୁକ୍, ଇନୋସେଣ୍ଟ ଲୁକ୍ରେ, ତ ସେଇ ଲୁକ୍ରେ ମୁଁ ରହିବା ପାଇଁ ବେଶୀ ପସନ୍ଦ କରେ। ଫାଇନାଲି ମୁଁ ରେଡ଼ି ହେଇଗଲି। ଆପଣମାନେ ତ ଏବେ ସିନ୍ ଦେଖୁଥିବେ, ଆମ ପଲ୍ଲବୀ ଅଲରେଡ଼ି ପୋଲିସ ଅଫିସର ହେଇସାରିଛି। ଦେନ୍ ରୁବି ତାକୁ କେମିତି ଟର୍ଚର୍ କରୁଛନ୍ତି ଆଉ ତା ସାଙ୍ଗେ ସାଙ୍ଗେ ମୋତେ ବି। ଆଶା କରୁଛି ଆମ ସିରିଏଲର ଏବେ ସିକ୍ୱେନ୍ସ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, କାରଣ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେବାରେ ଲାଗିଛି। ତ ମୁଁ ଏଠି ଟିକେ ବସିଥିଲି, ବହୁତ ଟାୟାର୍ଡ଼ ବି ଥିଲି। ଆପଣମାନେ ଦେଖିପାରୁଥିବେ, ବହୁତ ଶୁଖା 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 ଲାଗୁଛି। ସୋ ଯିବା, ନେକ୍ସଟ କ'ଣ ଅଛି ଦେଖିବା।
ନା ଲୋ, କେହି କିଛି କରିବେନି। ଏ ଆମ ହିରୋଇନ ହଉ ଦେଖ। କ ମାରିବି, କ ମାରିବି, ତମକୁ ମାରିବି, କ ତମକୁ ମାରିବି, କ ନା ଲୋ। କେତେ ଇନୋସେଣ୍ଟ ଫେସ୍ ଦେଖିଲି ତ, ଚୁଟି ଠିଆ ହେଇ ପଡୁଛି ଦେଖ।
ଖାଇଦେ।
ଖାଇଦେ। ତୋ ଛୁଆ ହେଲେ ତୁ କଣ କରିବୁ? କଣ କରିବୁ ତୁ ଛୁଆ ହେଲେ?
ଗୁଣରେ ହବ ତାକୁ ଭଲ ପାଇବା, ତ ଅଗୁଣରେ ହବ ତାକୁ ଛେଚି ଦେବି।
ତୁ କଣ କରିବୁ ତୋ ଛୁଆକୁ?
ତାକୁ ଆଗ ଭଲ ସଂସ୍କାର ଦେବି, ଯଦି ବେସଂସ୍କାର ହେଲା ଟେକି କରିଦେବି।
ଖାଇବା ତଳେ ଖାଇବା ତଳେ ଥୋ।
ନା ନା ନା, ତୁ ଖା।
ଖାଇବା ତଳେ ଥୋ।
ଏ ର, ଦେଖ ଡରିଗଲାଣି ଛୋଟ ପିଲା। ନା ନା, ଖା।
ତଳେ ଥୋ।
ନା, ତାର କମଳା ବାହାରି ତାର ନିଜର କମଳା ବାହାରି ପଡିଲାଣି।
ନାଇସ୍।
ଏଇ।
କମଳା ଖାଅ, ଅରେଞ୍ଜ ଅରେଞ୍ଜ।
ବାଡେଇବି।
ମାଲୋ, ମୁଁ ତମକୁ ବାଡେଇବି।
ବାଡେଇବି।
ମୁଁ ତମକୁ ବାଡେଇବି। କେମିତି ହଉଛି ହିରୋଇନର ଅସଲ ଚେହେରା ଆପଣମାନେ ଦେଖନ୍ତୁ। ଏ ମାୟା ମମତା ସିରିଏଲ କରୁଛି ପଲ୍ଲବୀ ସତ।
ନିଅ, ଅରେଞ୍ଜ ଖାଅ।
ଇଏ ଗୋଟେ ଦେଖୁନ, ନାଗ ସାପ ଚପଲ ଧରି ଯାଇଛନ୍ତି।
ଦେଖି, ମାଷ୍ଟରଙ୍କର ଜୋତା ଆଇଲା।
ଯିବୁ ଅଜା କତିକି?
ଏଇ ସେ କଣ କମଳା ଧରିଲାଣି?
ହଁ, ଅନ୍ କରୁଛୁ, ଅନ୍ କରୁଛୁ।
ଆଉ ବନ୍ଦ କରିଦେ।
ସୁଟିଂ ଆଜି ବହୁତ ଜଲ୍ଦି ସରିଗଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଜି କିଛି ବ୍ଲଗ୍ ବନେଇ ହେଲାନି, ମାନେ ଯେହେତୁ କମ୍ ଆର୍ଟିଷ୍ଟ ଥିଲେ ଆଉ ସେଠିକାର ବନେଇ ହୁଏନି ଏଥିପାଇଁ ଯେ ଟାଇମ୍ ହିଁ ହୁଏନି। ସୋ ଟାଇମ୍ ଯେତେବେଳେ ହେଇପାରେନି, ସୋ ବ୍ଲଗ୍ ବନେଇ ହୁଏନି। ତ ଆପଣମାନଙ୍କୁ ବାସ୍ ମୁଁ ଏତିକି ପଚାରିବି କି ଆପଣମାନେ କେଉଁ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ କରିବା ଷ୍ଟାର୍ଟ କରିବି, କାହିଁକିନା ବହୁତ ଦିନ ହେଇଗଲାଣି ବ୍ଲଗିଂ ମୁଁ ଆରମ୍ଭ କରି ନଥିଲି। ମାନେ କ'ଣ, ସେତେବେଳେ ଯାତ୍ରାରେ ସମୟ ହେଉନଥିଲା, ଯାତ୍ରା ସୁଟିଂ, ସୁଟିଂ ଯାତ୍ରା, ତ ଏମିତିଆ ସବୁ ଜିନିଷ ହେଉଥିଲା। ତ ଧୀରେ ଧୀରେ ଚେଷ୍ଟା କରୁଛି କି ଧୀରେ ଧୀରେ ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କୁ କିଛି କିଛି ଇନଫର୍ମେସନ୍ ଦେବା ପାଇଁ, କାହିଁକିନା ଆପଣମାନେ ମୋତେ ଏଇଠି ହିଁ ପହଞ୍ଚେଇଛନ୍ତି। ତ ଆଶା କରୁଛି, ଚେଷ୍ଟା ବି କରୁଛି ବ୍ଲଗିଂ କିଛିଟା କିଛିଟା ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ, କାହିଁକିନା ଦେଖନ୍ତୁ, ସବୁ ଜିନିଷକୁ ସେୟାର କରିହୁଏନି, କାହିଁକିନା ସେଠିକାର ମାହୋଲ, ସେଠିକାର ସିଚୁଏସନ୍, ତାପରେ ଆପଣ କେଉଁ ସିଚୁଏସନ୍ରେ ଥିବେ, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ତ ସେଥିପାଇଁ କରିହୁଏନି। ଏବେ ଚେଷ୍ଟା କରୁଛି, କାହିଁକିନା ବ୍ଲଗିଂ କରିବାଟା ଡିଫରେଣ୍ଟ, ତାକୁ ଏଡ଼ିଟିଂ କର, ତାକୁ ପୋଷ୍ଟ କର, ତ ଏଇସବୁ ଜିନିଷ ପାଇଁ ଟିକେ ସମୟ ହୁଏନି, କାହିଁକିନା ଆପଣମାନେ ଜାଣିଛନ୍ତି, ବିଜି ସେଡ୍ୟୁଲ୍ ଭିତରେ ଏସବୁ ଜିନିଷ କରିବା ବହୁତ ମୁସ୍କିଲ। ତା ଭିତରୁ ବାହାରି ମୁଁ କରୁଛି, କାହିଁକିନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ତ ଗୋଟେ ମାଧ୍ୟମ ନା, କାରଣ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ଚେଷ୍ଟା କରିବି ବହୁତ ଜଲ୍ଦି ବହୁତ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, କାହିଁକିନା ମୋର ବହୁତ ହିଁ ଇଚ୍ଛା କିଛି କିଛି ଡିଫରେଣ୍ଟ ଭିଡ଼ିଓ ଆଣିବା ପାଇଁ। ଦେନ୍ ମୋର ପ୍ରେଗନେନ୍ସି ଜର୍ଣ୍ଣି ତ ଚାଲିଛି, ଆ ବିଷୟରେ ବି ଗୋଟେ ଅଲଗା ବ୍ଲଗ୍ଟେ ଆଣିବି। ତ ଚେଷ୍ଟା କରୁଛି ବ୍ଲଗ୍ ଆଣିବା ପାଇଁ ଆଉ ଆଶା କରୁଛି ଏଇଟା ଗୋଟେ ଛୋଟ ବ୍ଲଗ୍ଟେ, କାହିଁକିନା କେମିତି ରେଡ଼ି ହୁଏ, କେମିତି ପହଞ୍ଚେ, ମୁଁ ଫଟାଫଟ ରେଡ଼ି ହେଇକି ଏସବୁ ଜିନିଷ କରେ। କାରଣ ଯେହେତୁ ଆମେ କାମ କରିବା ପାଇଁ ଯାଉଛେ, ତ ବହୁତ ଫାଷ୍ଟ ସବୁ ଜିନିଷ ଆମକୁ ସାରିବାକୁ ପଡ଼ିବ। କାହିଁକିନା ଆଜି ଯଦି ଆପଣମାନେ ସବୁ ଜିନିଷ କରୁଛନ୍ତି, ଗୋଟେ ସମସ୍ତଙ୍କର ସାଥ ଥାଏ। ମୁଁ ତ କହିବି ମୋର ସମସ୍ତଙ୍କର ସାଥ ଅଛି, କାହିଁକିନା ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ପାର୍ଟନର୍। ତ ପାର୍ଟନର୍ ଯଦି ସାଥ ଅଛି, ତ ଆପଣମାନେ ସବୁ ଜିନିଷ ଆଚିଭ୍ କରିପାରିବେ। ତ ଭଗବାନ ଅଛନ୍ତି ଆପଣଙ୍କ ସହିତ। ତ ମୋତେ ଆଜି ଏଇଠି ପହଞ୍ଚିଛନ୍ତି, ଆଗକୁ ବି ନେବେ, କେତେ ବାଟ ନେବେ ମୁଁ ଜାଣିନି, ବଟ୍ ବିଶ୍ୱାସ ଅଛି ଆପଣମାନେ ମୋତେ ବହୁତ ଜଲ୍ଦି ବହୁତ ସାରା ଭଲ ପାଇବା ଦେବେ। ବ୍ଲଗ୍ କରିବା ଛାଡ଼ି ଦେଇଥିଲି, ସେଥିପାଇଁ ପୁରା ମାଇନସ୍ ସବସ୍କ୍ରାଇବର୍ ହେଇଯାଇଥିଲା ମୋର। ତ ବହୁତ ଦୁଃଖ ଲାଗିଥିଲା, କାରଣ ବହୁତ କଷ୍ଟରେ ମୁଁ ବହୁତ କମ୍ ଦିନ ଭିତରେ ମୁଁ ଆପଣମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ପାରିଛି। ଯେତେବେଳେ କଟି ଯାଉଛି ନା, ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ସବୁ ଜିନିଷର ଗୋଟେ ଅଛି, ଟାଇମିଂ ଅଛି। ଯେତେବେଳେ ଆପଣଙ୍କର ସମୟ ଖରାପ ଥିବ, ସବୁ ଜିନିଷ ଚାଲିବ। ତ ମୋର ତ ଉପରବାଲା ଉପରେ ବହୁତ ବିଶ୍ୱାସ ଅଛି, ଆପଣମାନଙ୍କ ଉପରେ ବି ବିଶ୍ୱାସ ଅଛି। ପ୍ରଥମତଃ କହିବି ମୁଁ ଜଣେ କଳାକାର, ତାପରେ ଆଉ ଯିଏ କିଏ। ତ ଚେଷ୍ଟା କରୁଛୁ ସବୁ ଜିନିଷକୁ ସଲ୍ୟୁସନ୍ କରିବା ପାଇଁ, କାହିଁକି ନା ଗୋଟେ ଟାଇମ୍ ଥାଏ, ଗୋଟେ ସିଚୁଏସନ୍ ଥାଏ। ସେମିତି ଆମ ଟାଇମ୍ ଅଛି, ଆମ ସିଚୁଏସନ୍ ଅଛି। ତାପରେ ବି ଗୋଟେ ଆଶୀର୍ବାଦ ବୋଲି ଗୋଟେ ଜିନିଷ ଅଛି, ବ୍ଲେସିଂସ୍ ଅଛି। ତ ମୋର ସେଇ ବିଶ୍ୱାସ ଅଛି, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋତେ ଏଇଠି ପହଞ୍ଚିଛି। ଆଉ ଯେଉଁମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କିଛି ଆଇଡ଼ିଆଜ୍ ଦିଅନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ରିଲେଟେଡ଼୍ ଭିଡ଼ିଓ ଦରକାର, କି ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ନାହିଁ। ସୋ ସେମିତି କହିଲେ ମେ ବି ମୁଁ ପକାଇ ପାରିବି। ସୋ ଏଇଠି ହିଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ନମସ୍କାର। ବହୁତ ସାରା ଭଲ ପାଇବା ସେମିତି ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ନିଅନ୍ତୁ। ନମସ୍କାର।